ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କ ସ୍ୱାଗତ। ଆଜି ଜାନୁଆରୀ 19 ତାରିଖ। ଆଜି ମୋର LIC agent exam, ଯାହାକି IC 38, Bhubaneswar ଅଛି, ମଞ୍ଚେଶ୍ୱର ଏସ୍ପ୍ଲାନେଡ୍ କତିରେ। ସେ ଏକ୍ଜାମ୍ ଦେବା ପାଇଁ ଆମେ admit card, Aadhaar card, passport size photo ଦୁଇଟା ନେଇକି ଯିବା। ଏକ୍ଜାମ୍ ପାଇଁ ମୁଁ ପ୍ରିପେୟାର ହେଇଛି। ଚାଲନ୍ତୁ ଏକ୍ଜାମ୍ ଦେବା, ଦେଖିବା ସେଠି ପାସ୍ ମୁଁ ହେଉଛି କି ଫେଲ୍ ହେଉଛି। ଏକ୍ଜାମ୍ଟି କମ୍ପ୍ୟୁଟର ବେସ୍ ହେଇଥାଏ। 50 ମାର୍କର କୋଶ୍ଚେନ୍ ଆସିଥାଏ। ଏଥିରେ କୌଣସି ନେଗେଟିଭ୍ ମାର୍କ ନାହିଁ। ସେଥିପାଇଁ ଆମେ ସବୁ ଆନ୍ସର୍କୁ ଦେବା ଓ ଏଥିରେ 70 ମାର୍କ ରଖିବାକୁ ପଡ଼ିଥାଏ। 50 ମାର୍କର ପରୀକ୍ଷା ହୁଏ, 70 ମାର୍କ ରଖିଲେ ଆପଣ ପାସ୍ ହେବେ। ଏଇ ଏକ୍ଜାମ୍ରେ ଯେଉଁ 50ଟି କୋଶ୍ଚେନ୍ ଆସେ, ମଲ୍ଟିପୁଲ୍ ଚଏସ୍ରେ ଆସେ। ସେଥିପାଇଁ ଆମେ ସବୁ ଆଟେମ୍ପ୍ଟ କରିବା ଓ 70 ମାର୍କ ରଖିବାକୁ ଚେଷ୍ଟା କରିବା। ଚାଲନ୍ତୁ ଦେଖିବା ମୁଁ ପାସ୍ ହେଉଛି କି ଆଜି ଫେଲ୍ ହେଉଛି। ଭୁବନେଶ୍ୱର ଯିବା। ବର୍ତ୍ତମାନ ମୁଁ admit card, Aadhaar card, passport size photo scooty ଡିକିରେ ରଖିଦେବି। ଏ ସ୍କୁଟିରେ ଆଜି ଯିବା ଆଜି ଭୁବନେଶ୍ୱର। ବର୍ତ୍ତମାନ ସ୍କୁଟିରେ ଆଡ଼ମିଟ୍ କାର୍ଡ଼, ଫଟୋ ଆଉ ଆଧାର କାର୍ଡ଼ ରଖିଦେଲି। ଆଡ଼ମିଟ୍ କାର୍ଡ଼ ରଖିସାରିଲା ପରେ ଚାଲନ୍ତୁ ଯିବା, ଖାଇଦେବା କିଛି ଜଳଖିଆ। ଆଜି ବାପା କ'ଣ ସକାଳୁ କରିଛନ୍ତି ଦେଖିବା। ଏକ୍ଜାମ୍ ଅଛି 2ଟାରେ, ଅଧଘଣ୍ଟେ ପୂର୍ବରୁ ଆମେ ପହଞ୍ଚିବା ଏକ୍ଜାମ୍ ସେଣ୍ଟରରେ। ଚାଲନ୍ତୁ ବର୍ତ୍ତମାନ କିଛି ଜଳଖିଆ ଖାଇଦେଇକି ଯିବା। ଆସନ୍ତୁ କିଛି ଜଳଖିଆ ଖାଇଦେବା। କ'ଣ ବନା ହେଇଛି ଦେଖିବା। ଉପମା ବନା ହେଇଛି, ଖାଇବା। ବାପା ତ ଖାଇସାରିଲେଣି, ଥାଳି ପୁରା ସଫା କରିସାରିଲେଣି ଖାଇଦେଇକି। ସେ ରେଡ଼ି ଯିବା ପାଇଁ। ମୁଁ ଏଠି ବର୍ତ୍ତମାନ ଉପମା ଖାଇମି। ଆସନ୍ତୁ ଉପମା ଖାଇବା। ଉପମା ଖାଇସାରିକି ଏକ୍ଜାମ୍ ପାଇଁ ବାହାରିବା। ବର୍ତ୍ତମାନ ଆମେ ଜଳଖିଆ ଖାଇସାରି ବାହାରିଲୁ ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ପାଇଁ ଠାକୁରଙ୍କୁ ଟିକେ ଜଣେଇଦେବା। ପହଞ୍ଚି ଯାଇଛି। ଟିକେ ଏକ୍ଜାମ୍ ପାଇଁ ଟିକେ ଠାକୁରଙ୍କୁ ଟିକେ ଜଣେଇଦେବା। ଏକ୍ଜାମ୍ରେ ମା ଟିକେ ପାସ୍ କେମିତି କରେଇଦିଅ, ମଙ୍ଗଳାଙ୍କୁ ଟିକେ ଜଣେଇଦେବା। ପାସ୍ କରିଦେ। ବର୍ତ୍ତମାନ ମୁଁ ବାହାରିଲି ଏକ୍ଜାମ୍ ଦେବା ପାଇଁ ଭୁବନେଶ୍ୱର। ଯେହେତୁ ଆଜି କୋହଲା ପାଗ ଅଛି, ସେଥିପାଇଁ ଶୀତ ବସ୍ତ୍ର ପିନ୍ଧୁଛୁ। ଗାଡ଼ିରେ ଯିବା ସମୟରେ ପ୍ରବଳ ଜୋର ଶୀତ କରିବ। ବର୍ତ୍ତମାନ ରେଡ଼ି, ଭୁବନେଶ୍ୱରଠୁ ଯିବା। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଭୁବନେଶ୍ୱର ଯିବା ପାଇଁ। ସେଠି ପାସ୍ ହେଉଛି କି ଫେଲ୍ ହେଉଛି ଦେଖିବା। ବାପା ଗେଟ୍ ଖୋଲିକି ଠିଆ ହେଇଗଲେଣି। ଡବଲ୍ ହେଲମେଟ୍ ପିନ୍ଧୁଛୁ, ଯେହେତୁ ଫାଇନ୍ ହେଉଛି ସେଥିପାଇଁ ହେଲମେଟ୍ ବି ପିନ୍ଧିବା। ହେଲମେଟ୍ ପିନ୍ଧିବା ଦ୍ୱାରା ଆମର ଜୀବନ ସୁରକ୍ଷା ରହିଥାଏ। ଯେହେତୁ ଆମେ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ପିନ୍ଧିବା। ବର୍ତ୍ତମାନ ଆମେ ଚଣ୍ଡିଖୋଲ ପାଖାପାଖି ହେଇଗଲାଣି। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବା। ବର୍ତ୍ତମାନ ଆମେ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ପହଞ୍ଚି ଯାଇଛୁ। ଗାଡ଼ିରେ ଟିକେ ତେଲ ପକାଇବା। 500 ଟଙ୍କାର ତେଲ ପକାଇଦେବା। ବର୍ତ୍ତମାନ ମୁଁ କେଶବ କମ୍ପ୍ଲେକ୍ସ ନିକଟରେ ପହଞ୍ଚି ଯାଇଛି, ଯେଉଁଠି ମୋର ଏକ୍ଜାମ୍ ହେବ। ଏକ୍ଜାମ୍ ସେଣ୍ଟରଟି ଏସ୍ପ୍ଲାନେଡ୍ ମହଲର ଠିକ୍ ଅପୋଜିଟ୍ରେ। ଦେଖନ୍ତୁ, ଏଇଟା ଏସ୍ପ୍ଲାନେଡ୍, ଠିକ୍ ଏହାର ଅପୋଜିଟ୍ରେ ହିଁ କେଶବ କମ୍ପ୍ଲେକ୍ସ, ଯେଉଁଠିକି LIC agent IC 38 exam ହେବ। ଏହି ଏକ୍ଜାମ୍ଟି NACIT ଦ୍ୱାରା ପରିଚାଳିତ ହୋଇଥାଏ। ଏକ୍ଜାମ୍ରେ ମୁଁ ଫେଲ୍ ହେଇଯାଇଛି, କାରଣ 17 ମାର୍କ ରଖିବାର ଥିଲା, ମୁଁ ମାତ୍ର 5 ମାର୍କ ରଖିଛି। ଆପଣ ଭାବୁଥିବେ ମୁଁ ଫେଲ୍ ହେଇଯାଇଛି। ନା ନା, ମୁଁ ପାସ୍ ହେଇଛି। 26 ମାର୍କ ରଖିକି ମୁଁ ପାସ୍ ହେଲି। ଥିଲା 17 ମାର୍କ ରଖିବା, କିନ୍ତୁ 26 ମାର୍କ।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ like, comment, share and subscribe କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ। ଏହାଦ୍ୱାରା ଚ୍ୟାନେଲରେ ପଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।